ଡକ୍ଟରଙ୍କ ସାଙ୍ଗରେ ସେ କଥା ହେଉଥିଲେ।
କାହା ଡକ୍ଟର? ତମର?
ଖୁଡ଼ି, ଡବୁଙ୍କ ଦେହରେ ବି କାଚ ପଶିଥିଲା। ସେ ଡେଲି ମୋଠୁ ଟ୍ୟାବଲେଟ୍ ମାଗିକି ଖାଉଥିଲେ। ତେଣୁ ମୁଁ ହିଁ ତାଙ୍କୁ କହିଲି ଡକ୍ଟରକୁ କଲ୍ କରିକି ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କ ନିଜ ମେଡ଼ିସିନ୍ସ ସେ ତାଙ୍କଠୁ ଆଣିବା ପାଇଁ।
ଏବେ ସବୁ ପ୍ରଶ୍ନର ଉତ୍ତର ତ ମିଳିଗଲା। ପ୍ରବଳ ଭୋକ ହେଲାଣି, ଖାଇବାକୁ ଦିଅ।
ରାଗିଣୀ, ତୋ ଫୋନଟା ଦେଲୁ। ଆରେ ମୁଁ ଡକ୍ଟରଙ୍କ ସହିତ କଥା ହେବି, ଦେ।
ନମ୍ବର ଖୋଜିବା ବାହାନାରେ ନମ୍ବରଟା ଡିଲିଟ୍ କରିବାକୁ ପଡ଼ିବ, ତାପରେ ଯାହା ହେବ ଦେଖାଯିବ। ଆଉ ହଁ କାକା, ମୁଁ ନମ୍ବରଟା ବାହାର କରିକି ଦେଉଛି।
ଇଏ ପ୍ରତ୍ୟୁଷ କିଏ?
ଏ ନାଁଟା ମୁଁ ଆଗରୁ କୋଉଠି ଶୁଣିଛି।
ତମେ ଏଠି କ'ଣ କରୁଛ?
ତମରି ଅପେକ୍ଷାରେ ଥିଲି।
କାହିଁକି?
କାହିଁକି ନା ମୁଁ ଜାଣିଥିଲି ତମେ ନିଶ୍ଚୟ କିଛି ଗୋଟେ ଭୁଲ କରିବ।
ଭୁଲ କରିବା ପାଇଁ ମାନେ ବୁଝିପାରିଲି।
ଦେଖ, ସେଠିକି ଦେଖ, ସେ ତମକୁ ଏଠି ଖୋଜି ଖୋଜି ଆସିଲେଣି।
ହଁ ତ କ'ଣ ହେଲା ଏଠୁ? ମୁଁ କ'ଣ ତାକୁ ଡରିଛି ନା କ'ଣ?
ଡରିବା କଥା କହୁନି, ହେଲେ ତମେ ମନେ ପକାଅ ତମେ ଏଠିକି ଆସିବା ପଛର ଉଦ୍ଦେଶ୍ୟଟା କ'ଣ? ତମେ ଏମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଆସିଛ ନା ରାଗିଣୀଙ୍କୁ ନ୍ୟାୟ ଦେବା ପାଇଁ ଆସିଛ?
ଆରେ କ'ଣ ହେଲା ଦେଖିଲୁ କି ସାପ ବେ? ଆମେ କାଇଁ ଡରୁଛୁ କହିଲୁ? ଆ ଚାଲିଆ, ଆ ଆମେ ଏଠିକି କେହି ବି ଆସିବେନି ହେଲା। ଆ ଆ ବାବା, ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ସାଙ୍ଗ, ମତେ କାହିଁ କେମିତି କେମିତି ଲାଗୁଛି। ଏତେ ବଡ଼ କାଣ୍ଡ ହେଲା ପରେ ବି ସମସ୍ତେ ଚୁପ୍ ହେଇକି କେମିତି ଅଛନ୍ତି? କିଛି ଶୋ ଶବ୍ଦ ବି ନାହିଁ।
ଆବେ ଏମିତି ବଡ଼ ବଡ଼ ଦେଶରେ ଛୋଟ ଛୋଟ କଥା ହୁଏ ସେନୋରିଟା। ଚାଲ ଆଜି ଟିକେ ପାଖ ଢାବାରେ ବସି ଫୁଲ ଏନ୍ଜୟ କରିବା।
ଆମ ପରି ଏ ଛୋଟ ସହରରେ ଏମିତି କାଣ୍ଡ ଘଟୁଥିବା ଲୋକଙ୍କ ପରିଣାମ କ'ଣ ହୁଏ ଏବେ ସେମାନେ ଜାଣିବେ। ମୁଣ୍ଡ ଖଟାଅ ଆଉ ଭାବ କ'ଣ କରିବ। ତମ ସପୋର୍ଟ ପାଇଁ ଯାହା ଦରକାର ମୁଁ ସେଥିପାଇଁ ଅଛି।
ଡକ୍ଟରଙ୍କ ନାଁ ହେଉଛି ପ୍ରତ୍ୟୁଷ।
ଆରେ ଡକ୍ଟରଙ୍କ ନାଁ ଏମିତି କିଏ ସେଭ୍ କରନ୍ତି? ପ୍ରଥମେ ଡକ୍ଟର ଲେଖିବ ନା।
ସେଇଟା ମୋ ପୁଅକୁ ପଚାରିଲେ କହିବ ନା, ଆଉ ଇଏ କେମିତି କହିବ? ନମ୍ବରଟା ସଙ୍ଗୀତ ସେଭ୍ କରିଥିବ। ବେଳେବେଳେ ଏ ପିଲାଟା ଶିଷ୍ଟାଚାର ବି ଭୁଲି ଯାଉଛି।
ମୁଁ ଗୋଟେ ନମ୍ବର କହୁଛି, ଡାଏଲ୍ କଲ, ଡାଏଲ୍ କର।
କାହିଁକି?
ଆରେ ତମେ ମହାରାଣୀଙ୍କୁ ଜାଣିନ, ଆଙ୍କ କାରନାମା ଦେଖିନ। ଏବେ ଯଦି ଫୋନ୍ ଉଠେଇବ ନା, ତମେ ତାଠୁ 50ଟା ପ୍ରଶ୍ନ ଶୁଣିବ, ତାପରେ ମହାରାଣୀଙ୍କ ଭଳିଆ ହୁକୁମ ଦେବ, ଘରକୁ ଆସ କାମ ଅଛି। ତାପରେ ମୋତେ ସବୁ କାମ ଛାଡ଼ିକି ତାଙ୍କ ଦରବାରରେ ହାଜିରି ଦେବାକୁ ପଡ଼ିବ।
ଆଚ୍ଛା, ମୋତେ ଗୋଟେ କଥା ସତ କହିଲ, ରାଗିଣୀ ଆଉ ତମ ଭିତରେ ସମ୍ପର୍କଟା କ'ଣ?
ଏ ପ୍ରଶ୍ନର ଉତ୍ତର ତ ମୁଁ ବି ଏଯାଏଁ ପାଇନି, କିନ୍ତୁ ହଁ, ଯେବେ ପ୍ରଶ୍ନର ଉତ୍ତର ପାଇବି ନା, ପ୍ରଥମେ ତମକୁ କହିବି, ପ୍ରଥମେ ତମେ। ଓକେ, ଏବେ କାମ ବାବଦରେ କଥା ହେଇଯିବା।
ତୁମ ପ୍ଲାନ୍ଟା କ'ଣ?
ସେ ତ ଫୋନ୍ ଉଠାଉନାହାନ୍ତି।
ରାଗିଣୀ, ତୁ ଫୋନ ନେଲୁ। ଆଗରୁ ଯେଉଁମାନେ ଡାକ୍ତର ହଉଥିଲେ ସେମାନେ ସବୁ ସରକାରୀ କଲେଜରୁ ପାଠ ପଢ଼ିକି ଆସୁଥିଲେ, ତେଣୁ ଡାକ୍ତରମାନେ ଜାଣୁଥିଲେ ଯେ ଜନସାଧାରଣଙ୍କ ପଇସାରେ ଆମେ ଡାକ୍ତର ହେଇଛୁ, ତେଣୁ ଜନସାଧାରଣଙ୍କ କଥା ଶୁଣୁଥିଲେ। କିନ୍ତୁ ଏବେ ପିଲାମାନେ ବାପା ମାଆଙ୍କର 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଡାକ୍ତର ହେଉଛନ୍ତି, ତେଣୁ ବାପା ମାଆଙ୍କର କଥା ଶୁଣିବେ। ତେଣୁ ବାପା ମାଆଙ୍କ କଥା ରଖି ସେମାନେ 50 ଲକ୍ଷ ଟଙ୍କା କେମିତି ଆଦାୟ ହବ ସେଇଥିରେ ଲାଗୁଛନ୍ତି। ଏମାନେ ତ 5 ବର୍ଷ କାଳ ଲାଗିଲେ ସେଇ ପଇସାକୁ ଆଦାୟ କରିବାକୁ, ଏମାନଙ୍କ ପାଖେ ଫୁର୍ସତ କାହିଁ ଯେ ଆମ ଫୋନ ଧରିବେ ଆଉ କଥା ହେବେ। କ'ଣ ସବୁ ପଳେଇଗଲେ? ପୁଅ ସଙ୍ଗୀତ ଇଏ।
ସନ୍ଧ୍ୟା ଅପା କୋଉଠି କ'ଣ କରୁଛି କେଜାଣି? ତୁ ଯେତେବେଳେ ଯାଇ କୋଉଠି ଥିଲୁ? ଚାରୁ ଅପା ଆସିବାର ଫାଇଦା ଉଠେଇ ଆମେ ଏଇ କାମ ସାରିବା ବୋଲି କଥା ହେଇଥିଲୁ ନା ନାଇଁ? ତୋର ଏତେ ଡେରି କାହିଁ ହେଲା? ସେପଟେ ସବୁ ତାମାସା ସରିଲାଣି, ଆଉ ଏପଟୁ ଯଦି କିଏ ପଳେଇ ଆସିଲା ତାହେଲେ କ'ଣ ହବ?
ଏଇ, ତୁ କଥା କମ୍ କହ, ମୋତେ ଆଗେ ସେ ଜାଗାଟା ଦେଖା ଯୋଉଠି ଏସବୁ ଲୁଚେଇବା।
ତୁ ନିଜେ ଗୋଟେ ଭଲ ଜାଗା ଦେଖିକି ଲୁଚା, ମୁଁ ବାହାରେ ନଜର ରଖିଛି।
ଏଇ ରହ, ତୁ ନା ଏପଟ ସେପଟ ହଅନି, ତତେ ଦେଖିଲେ ସମସ୍ତେ ସନ୍ଦେହ କରିବେ। ତୁ ତ ଏ ରୁମ୍କୁ ବିଲକୁଲ ବି ଆସିବା ପିଲା ନୁହଁ, ସେଥିପାଇଁ ତୁ ଗୋଟେ କାମ କର, ତୁ ଏଗୁଡ଼ାକ ସବୁ ଲୁଚା ହେଲା, ମୁଁ ଯାଉଛି କବାଟରେ ରଖିବି ହେଲା। ଏମିତି ଲୁଚେଇବ ଯେମିତି ଆମେ ପରେ ଖୋଜିଲେ ଆମକୁ ସହଜରେ ମିଳିଯିବ।
କି ଝାମେଲା, ଖେଳିବୁ ତୁ, ମିଛ କହିବୁ ତୁ, ଆଉ ଭୁଲ କାମ ସବୁ ମୋ ହାତରେ କରେଇବୁ।
ତୁ ପା ମୋ ଭାଇ, ତୋ ଭଉଣୀ ପାଇଁ ତୁ ଏତିକି କରିବୁନି?
ତୁ ଏମିତି କହୁଛୁ ଯେମିତି ମୋତେ ଦୋକାନରୁ କୋଳି ଆଚାର ଆଣିବା ପାଇଁ ପଠଉଛୁ। ଏ କାମରେ ଡେଞ୍ଜର କେତେ ତୁ ବୁଝିଛୁ ନା ନାଇଁ?
ଦେଖ, ତୁ ଆଜି ଏତିକି କରିଥା, କାଲି ଯେତେବେଳେ ମୁଁ ବଡ଼ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ହେଇଯିବି, ସେତେବେଳେ ଟିଭି ରିପୋର୍ଟର ମାନେ ଆସିକି ଯେତେବେଳେ ତୋତେ ପଚାରିବେ, ସେତେବେଳେ ତୁ କହିବୁ ମୁଁ କେମିତି ଖାଏ, ମୁଁ କେମିତି ଖେଳେ। ଆଉ
ଆଉ ମୁଁ ତୋର କେମିତି ଜର୍ସି, ଜୋତା, ହକି ଷ୍ଟିକ୍କୁ ଲୁଚାଏ।
ନା ନା, ଏଇଟା କହିବୁନି।
ଏ କଲେଜ ମ୍ୟାଚ୍ରେ ହାରିକି ଆସିକି ତୁ ଯୋଉ ଭଳିଆ ଫୁଟାଣି ଦେଖାଉଛୁ, ତୋ ଭଳିଆ ଆଉ କିଏ କ'ଣ ଥିବେ? ବେଶୀ। ଓଇ, ଆକୁ ବି ଲୁଚେଇବି? ତୋର ଆଉ କ'ଣ ପାଠ ପଢ଼ିବାର ନାହିଁ?
ଇଏ କ'ଣ ଲଭ୍ ଲେଟର?
ହ୍ୟାଲୋ
Sir, sir.
ସନ୍ଧ୍ୟା ଅପା, ତୋ ମୁଣ୍ଡ ଟାଲ ହେଇଗଲା ନା କ'ଣ? ଗଜନୀ
ମାନେ?
କାଗଜରେ ନିଜ ନାଁଟା ଲେଖି ନିଜ ବହିରେ କାହିଁକି ରଖିଛୁ? ତୋ ନାଁ ସନ୍ଧ୍ୟା ବୋଲି କ'ଣ ତୋର ମନେ ପଡୁନି?
କ'ଣ ଅସୁବିଧା କୋଉଠି? ତମେ ତାଙ୍କୁ ଏମିତି କ'ଣ ଅନେଇଛ?
ଆପଣ ପ୍ରକୃତରେ କିଏ? ଆପଣ କ'ଣ ଏ ସହରର ଭୀଷ୍ମ ପିତାମହ? ଯେତେବେଳେ କୌରବମାନଙ୍କ ଉପରେ ବିପଦ ଆସିବ, ଆପଣ ସେ ଜାଗାରେ ଆସି ପହଞ୍ଚିଯିବେ।
ମତେ ତମେ ଅଲଗା କିଛି କ୍ୟାରେକ୍ଟର ଦେଇପାରିବ, ଯେମିତି ଶ୍ରୀକୃଷ୍ଣ ମାନେ ପାଣ୍ଡବଙ୍କ ପାଖରେ ଯାଇ ପହଞ୍ଚି ଯାଆନ୍ତି?
ଉଫ୍, ତାହେଲେ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ? ଭଡ଼ା ପୋଷାକରେ ଧାରକରା ପରିଚୟ ନେଇ ବଞ୍ଚୁଛନ୍ତି ନା କ'ଣ?
ଆରେ ସିଏ ମୋ ବାପା। ଆଚ୍ଛା ସାରେ, ତମେ ତାଙ୍କୁ ଏମିତି କ'ଣ କରିବା ଦେଖିଦେଇଛ ଯେ ତାଙ୍କୁ ଏମିତି କଥା କହୁଛ?
ଓହୋ, ସେ କଥା ଆମେ ପରେ କଥା ହେଇପାରିବା। ଏବେ ଯୋଉ ଅଭିଯାନରେ ବାହାରିଛେ ଆମେ ସେଇ ବିଷୟରେ ଆଲୋଚନା କରିବା।
ହେ, ମୁଁ ଏସବୁ ପିନ୍ଧିପାରିବିନି, କଦାପି ନୁହଁ।
ଏଇ ରୁହ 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 କହିଲି ପା।
ଆରେ ତମମାନେ ମତେ ଭିତରେ କାହିଁ ପୁରଉଛ? ତମମାନେ ଡ୍ରାମା କରିବ ତ କର, ଆରେ ମତେ ଛାଡ଼।
ମୋ କଥା ଟିକେ ଶୁଣ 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 ଶୁଣ। ତମ ପାଖରେ ଗୋଟେ ମୋବାଇଲ ଅଛି, ଆଉ ସେ ମୋବାଇଲ ଦ୍ୱାରା ନା ଆମେ ତାଙ୍କ ଷ୍ଟେଟମେଣ୍ଟଟାକୁ ରେକର୍ଡ କରିବା, ବୁଝିପାରିଲ? ବାପା ବାପା, ଧର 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 ଧର,
ଏଇ ନାଇଁ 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 ନାଇଁ।
ପିନ୍ଧ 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 ପିନ୍ଧ।
ବୋଉ, ବୋଉ, ମୋ କଥା ଟିକେ ଶୁଣ।
ଏବେ ନୁହେଁ, ମନା କଲି ପରା, ବୁଝିପାରୁନୁ?
ଭାଉଜ, କିଛି କଥା ଅଛି ଯେଉଁଟାକି ପିଲାମାନେ କେବଳ ମା ସହିତ ଆଲୋଚନା କରିପାରିବେ। ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛ ତ?
ଗୋଟେ କଥା ମନେ ରଖିଥିବୁ ଯଶୋଦା, ଯଦି କିଛି ଏପଟ ସେପଟ ହୁଏ ତାହେଲେ ମୁଁ ପ୍ରଥମେ ଆସି ତତେ ପଚାରିବି।
ନିଆଁଟା ଯୋଉଠି ଲାଗିବା କଥା ଲାଗିଗଲା। ଏବେ ଦେଖିବୁ ରାଗିଣୀର ଲଙ୍କା କେମିତି ଜଳିବ।
ଅନେଇଛୁ କ'ଣ? ଏ ବୋତଲ ବା ଖାଲି ହେଲାଣି, ଆଣ ମାଲ ଆଣ।
ଯେତିକି ପିଇଲଣି ଆଉ ଚାଖଣା ଖାଇଲଣି, ତା ପଇସା କରିଦିଅ, ତାପରେ ପିଇବ।
କ'ଣ?
ଦେଖେ ଦେଖ।
ଏବେ ଆମେ ମାଲ ପିଇବା, ଆଉ ସେ ବି ପୁଣି ଫ୍ରିରେ ପିଇବ ଏ ମୁର୍ଗା।
ମୁର୍ଗା ଅଲରେଡି ଫସିକି ଅଛି ବୋଲି ତା ହସ କହିଦଉଛି। ତମେ ଦି ଜଣ ହେଲା ମୋର ବେଗମ। ମୁଁ ଯାହା କହିବି ତମେ ଦି ଜଣ ଖାଲି ମୋ ହଁରେ ହଁ ଭରିବ।
ବାପା, ତମକୁ ମତେ ଗୋଟେ ଅଲଗା କ୍ୟାରେକ୍ଟର ଦେବାର ଥିଲା, ଅଲ୍ଟରନେଟିଭ କିଛି। ପୁଅକୁ ବେଗମ ବନଉଛ, ତମକୁ ଖରାପ ଲାଗୁନି?
ପାଟି ଚୁପ୍ କରିଦେଇକି କ୍ୟାରେକ୍ଟରକୁ ଫିଲ୍ କର।
ତମେ ମୋଠୁ ଦୂରେଇକି ରୁହ।
ମୋ କଥା ଆଦୌ ଭାବନି।
अरे हबीब के बच्चे,
କ'ଣ?
अरे तुमको नहीं बोली, दारू वाले को बोली। दारू वाला दारू ला, पिलाओ सबको। पी लो पी लो।
ଇଏ ସେମାନେ କ'ଣ ତମ ସ୍ତ୍ରୀ?
ये नहीं, बेगम, बेगम साहिबा।
ଇଏ ଦି ଦିଟା ବେଗମ ମାନେ ତ ତମେ ହେଲ ଷଣ୍ଢ ମାର୍କା ଟୋକା।
टूका नहीं, शोहर शोहर।
एक जमाना था जब पूरा शहर ना इन पे फिदा था।
तुम मेरे पे हंसती? पागल के बच्चे, तुम हमारा किस्सा सुनोगे तो 3 दिन तक बेहोश हो जाओगे, उठ नहीं पाओगे।
ଠିକ ଅଛି, ତାହେଲେ ବେହୋସ କର ଦେଖିବା। ହେଲେ ପିଏଇ ପିଏଇକି ଶୁଣିଲେ ମଜାଟା ଆହୁରି ଆସିବ। କ'ଣ କହୁଛନ୍ତି?
जरूर पिलाएंगे, उसके बाद धुलाएंगे।
ଏଇ, ତମ ଦି ଜଣଙ୍କର ଏଠି କ'ଣ ଚାଲିଛି? ସଫା ସଫା କୁହ, ତମେ ଦି ଜଣ ଏଠି କ'ଣ କରୁଛ?
ଶୁଣ, ସନ୍ଧ୍ୟା ପାଇଁ ଏଠିକି ଆଗେ ଆସିଲା, ତାକୁ ଖୋଜି ଖୋଜିକିନା ମୁଁ ଏଠି ଆସିଲି। ଦେଖିଲି ସେ ଏମିତି ଅଜବ ପ୍ରକାର ହଉଛି। ତମେ ପଚାରୁନ ସିଏ କାହିଁ ଆସିଛି।
ଏଇ ଟୋକା, ତୁ ମତେ ଭଣ୍ଡଉଛୁ?
ଆহ ଆହ,
ହଁ, ଏଇ ତୁ ସତ କଥା କହିବୁ ନା ମୁଁ ୟା କାନ ଛିଣ୍ଡେଇ ଦେବି?
ସନ୍ଧ୍ୟା, ଏଇ ସନ୍ଧ୍ୟା, ସନ୍ଧ୍ୟା, କଣ ହେଇଛି ତୋର?
ଜେଜି, ମଞ୍ଜୁଲିକା।
କହିଲା ମଞ୍ଜୁଲିକା? ଆରେ ସେ ମଞ୍ଜୁଲିକା କିଏ? ସନ୍ଧ୍ୟା, ବୋଉଲୋ, ଛାଡ଼ ମତେ।
ଇଏ ହେଲା ମୋ ବାହାଦୁରୀ। ये बाहे ये दूरी। मेरे बेगम को जो एक बार देखा उसको मारा फेंका, ପୁଣି ଉଠା, ଆରେ ପୁଣି ମାରା, ପୁଣି ଦୂର ପड़ा, ମାରିକି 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 थानाରେ अंदर कर दिया, लेकिन बदला नहीं लिया।